ହ୍ୟାଲୋ ଏଭ୍ରିୱାନ୍, 10 କ୍ଲାସ୍ର new exam pattern for formative assessment ପାଇଁ ଆମେ କିଛି କ୍ୱେଶ୍ଚନ୍ ପ୍ରିପେୟାର କରୁଛୁ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର ପାର୍ଟ 3। ଏଥିରେ ଆମେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ପୂର୍ବ ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଆମେ 10 10ଟି କ୍ୱେଶ୍ଚନ୍ ସବୁ ଅଭ୍ୟାସ କରିଥିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଆସୁଛି, ଆପଣ ସବୁ ଆମ କମେଣ୍ଟରେ ଆନ୍ସର୍ କୁହନ୍ତୁ। ଆଉ ଭିଡ଼ିଓ ଶେଷରେ କେତୋଟି କ୍ୱେଶ୍ଚନ୍ ଠିକ୍ କଲେ ଆମକୁ କୁହନ୍ତୁ। ଆଉ ଯଦି ଆପଣଙ୍କ ଆନ୍ସର୍ କିଛି ଭୁଲ ହେଉଛି, ତାହେଲେ ଆପଣ ସବୁ ଖାତାରେ କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ନୋଟ୍ କରନ୍ତୁ, ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ସବୁ ଆସିପାରେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଇଛି ସେ ଆମକୁ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କେଉଁମାନେ ପ୍ରଚେଷ୍ଟା କରିଥିଲେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଡେସ୍ ମାନେ ପ୍ରଚେଷ୍ଟା କରିଥିଲେ। ଉତ୍ତର ଯଦି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଯଦୁମଣି ମଙ୍ଗରାଜ। ତେଣୁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଯଦୁମଣି ମଙ୍ଗରାଜ ଆଦି ମାନେ ଚେଷ୍ଟା କରିଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଲା ଦେଖିବା। 1920 ନାଗପୁର କଂଗ୍ରେସ ଅଧିବେଶନ ଓଡ଼ିଶାରୁ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ? 1920 ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ ଡେସ୍ ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଯଦି ଆପଣଙ୍କୁ ଆନ୍ସର ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି 35 ଜଣ। 1920 ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ହେଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଡେସ୍ଙ୍କ ଦ୍ୱାରା ଡେସ୍ ମସିହାରେ ତିଆରି ହୋଇଥିଲା। ଓଡ଼ିଶା ପ୍ରାଦେଶିକ କମିଟି କାହା ଦ୍ୱାରା କେଉଁ ମସିହାରେ ତିଆରି ହୋଇଥିଲା? ଯଦି ଉତ୍ତରଟି ଆସୁଛି, କମେଣ୍ଟରେ ଲେଖନ୍ତୁ, ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଉତ୍ତରଟି ହେଉଛି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା 1921 ମସିହା ମାର୍ଚ୍ଚ ମାସରେ ତିଆରି ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଲା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ସମ୍ପାଦକ କିଏ ଥିଲେ? ଯଥାକ୍ରମେ ଲେଖନ୍ତୁ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ସମ୍ପାଦକ କିଏ ଥିଲେ, ଯଥାକ୍ରମେ ଲେଖନ୍ତୁ। ଉତ୍ତରଟି ହେଉଛି ସଭାପତି ଗୋପବନ୍ଧୁ ଦାସ ଥିଲେ, ସମ୍ପାଦକ ଭାଗୀରଥୀ ମହାପାତ୍ର ଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ, ସମ୍ପାଦକ ଭାଗୀରଥୀ ମହାପାତ୍ର ଥିଲେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ସବୁ ଖାତାରେ ସବୁ ନୋଟ୍ କରିଦିଅନ୍ତୁ, ବେଟର ହେବ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ ଗାନ୍ଧିଜୀ ଡେସ୍ ତାରିଖରେ କଟକ ପହଞ୍ଚିଥିଲେ। ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବାକୁ ଗାନ୍ଧିଜୀ କେଉଁ ତାରିଖରେ କଟକ ପହଞ୍ଚିଥିଲେ ବା କେବେ କଟକ ପହଞ୍ଚିଥିଲେ? ଉତ୍ତରଟି ହେଉଛି 1921 ମସିହା ମାର୍ଚ୍ଚ ମାସ 23 ତାରିଖ। ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ ଗାନ୍ଧିଜୀ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ କଟକ ପହଞ୍ଚିଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଡେସ୍ ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଯଦି ଉତ୍ତରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି 1921 ମସିହା ଅଗଷ୍ଟ ମାସ 3 ତାରିଖ। 1921 ମସିହା ଅଗଷ୍ଟ ମାସ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ କେଉଁ ଜାଗାରେ ନ୍ୟାୟାଳୟ ବସାଯାଇ ଲୋକଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ଡେସ୍ ଜାଗାରେ ନ୍ୟାୟାଳୟ ବସାଯାଇ ଲୋକଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା। ଉତ୍ତରଟି ହେଉଛି ବାଲେଶ୍ୱର, ଭଦ୍ରକ, ପୁରୀ, ତିର୍ତ୍ତୋଲ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ପୁରୀ, ତିର୍ତ୍ତୋଲ ଜାଗାରେ ନ୍ୟାୟାଳୟ ବସାଯାଇ ଲୋକଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଲା, ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେସ୍ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ଉତ୍ତରଟି ହେଉଛି ରାଜକୃଷ୍ଣ ବୋଷ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ରାଜକୃଷ୍ଣ ବୋଷ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ବର୍ତ୍ତମାନ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱରର ଡେସ୍ ଓ ଭଦ୍ରକର ଡେସ୍ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱରର ଡେସ୍ ଓ ଭଦ୍ରକର ଡେସ୍ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ।
ଉତ୍ତରଟି ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ବାଲେଶ୍ୱରର ଗୌରମୋହନ ଦାସ, ଭଦ୍ରକର ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମେ ଯିବା ଏଇ ସିରିଜର, ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, ଡେସ୍କଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଯଦି ଆନ୍ସରଟି ଆସୁଛି, ଲେଖନ୍ତୁ। ଯଦି ଆନ୍ସର କିଛି ଭୁଲ ହେଉଛି, ତାହେଲେ ସବୁ ଖାତାରେ ନିହାତି ନୋଟ୍ କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଉତ୍ତରଟି ହେଉଛି ଲକ୍ଷ୍ମୀ ନାରାୟଣ ମିଶ୍ର। ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଦିଆଯାଇଥିବା ଲିଙ୍କରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।